କମେଣ୍ଟ ମରାକୁ କେନ୍ଦ୍ର କରି ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ, ମେଡିକାଲରେ ଭର୍ତ୍ତି। ସୂଚନାଯୋଗ୍ୟ, ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପିରିପୁର ଗ୍ରାମରେ ଦୟାନିଧି ପୋଥାଳଙ୍କ ପରିବାର ବସବାସ କରି ଆସୁଥିବା ବେଳେ ତାଙ୍କ ଘର ପାଖରେ ଏକ ବସୁଧା ପାଣି ଟାଙ୍କି ନିର୍ମାଣ କରାଯାଇଛି। ହେଲେ ଏହା ଲୋକଙ୍କ କାମରେ ଆସିବା ପରିବର୍ତ୍ତେ ସେହି ଗ୍ରାମର କିଛି ଗଞ୍ଜଡ଼ ଓ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଠାରେ ନିଶା ସେବନ କରି ଯୁବକମାନେ ଅସଭ୍ୟ ଭାଷାରେ କଥା ହେବା ସହିତ ଦୟାନିଧିଙ୍କ ପରିବାରକୁ ମଧ୍ୟ ଦେଖେଇ ସେଖେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଆଜି ଦୟାନିଧି ଏହାକୁ ବିରୋଧ କରିବାରୁ ଦୟାନିଧି ଓ ତାଙ୍କ ପରିବାରକୁ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯାହାଫଳରେ ଏହି ପରିବାରର ଏକାଧିକ ସଦସ୍ୟ ଗୁରୁତର ହୋଇ ପ୍ରଥମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଏହି ଘଟଣାକୁ ନେଇ ଭଣ୍ଡାରୀପୋଖରୀ ଥାନାରେ ଦୟାନିଧିଙ୍କ ପତ୍ନୀ ଏକ ଲିଖିତ ଅଭିଯୋଗ ମଧ୍ୟ କରାଇଥିଲେ। ତେବେ ଅଭିଯୋଗ ପରେ ସ୍ଥାନୀୟ ଭଣ୍ଡାରୀପୋଖରୀ ପୋଲିସ ଆକ୍ରମଣକାରୀକୁ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ପୋଲିସ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆକ୍ରମଣ ନେଇ କ'ଣ କହୁଛନ୍ତି ଦୟାନିଧି, ଆସନ୍ତୁ ଶୁଣିବା।
ଦୟାନିଧି ପୋଥାଳ।
କ'ଣ ହେଇଛି?
ଘର ପିରିପୁର। ଆଜି ଗାଧୁଆବେଳେ ଗାଧଉଥିଲୁ, ଗାଧୋଇଲା ବେଳେ ସେ ମୋ ବଡ଼ ଭାଉଜ, ମଝିଆ ଭାଉଜ ଯିଏ ହେବେ, ଆଉ ତାଙ୍କ ପିଲା ଛୁଆ ସେ ରାସ୍ତାରେ ଯାଉଥିଲେ।
କ'ଣ ହେଇଛି?
ସେ ଆମ ଘର ଆଗରେ ଗୋଟେ ପାଣି ଟାଙ୍କି 2 ବର୍ଷ ହେଲା କରିଛନ୍ତି। ସେ ପାଣି ଟାଙ୍କିରେ ପାଣି ତ ଚାଲୁ କରୁନାହାନ୍ତି, କିନ୍ତୁ ସେଠି ସବୁ ଫାଲତୁ କ୍ୟାଟେଗୋରୀରେ ପିଲାମାନେ ବସିକି ମଦ ଗଞ୍ଜେଇ ଖାଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ ଆମ ପିଲା ଛୁଆମାନଙ୍କୁ କରୁଛନ୍ତି। ଆଉ ଯାହାଫଳରେ ମୋ ଭାଉଜ ପଚାରିତେ ଗଲା, କ'ଣ ପାଇଁ ତୁ ଆମ ଛୁଆଙ୍କୁ ଅସଭ୍ୟ ଭାଷାରେ ଏମିତି ଗାଳି ଗୁଲଜ କରୁଛୁ? ଛୋଟ ପିଲା ଗୁଡ଼ା, ଝିଅ ଛୁଆ ଗୁଡ଼ା, ଆଉ ଆମେ ଘର କରି ରହିବୁନୁ ନା ତମେ ଏଠି ମଦ ଗଞ୍ଜେଇ ଖାଇବ ବୋଲିକି ଆମ ଦୁଆର ମୁହଁରେ? ଆଉ ସେ ପିଲାର ଘର ଆକ୍ଚୁଆଲି ଆମ ସେପଟ ସାଇଡ଼୍ ନୁହଁ, ସିଏ ରହୁଛନ୍ତି ସେ ମହାଦେବ ସାଇଡ଼୍ରେ। ସେ ବାରିକ ସାଇଡ଼ରୁ ଆସିକି ଏପଟ ସାଇଡ଼୍ରେ ସେ ଏଇସବୁ ପାଲା କରୁଛନ୍ତି।
କିଏ କିଏ? ପିଲାଙ୍କ ନାଁ କ'ଣ?
ପିଲା ନାଁ ହେଉଛି ଗୋପ ବାରିକ, ଦୁଇଟାଙ୍କ ପୁଅ କୁନି ବାରିକ, ଆଉ ଗୋଟେ ହେଉଛି ବାବନ ବାରିକ।
ଆପଣ କେଉଁଥିରେ ଆକ୍ରମଣ କରୁଛନ୍ତି? ଆକ୍ରମଣ କାହା ଦେହରେ କରୁଛନ୍ତି?
ସେ ପଡ଼ିଆ ଉପରେ କାଟିକି ଉସ୍ତ ଗଛ ସବୁ ଡାଳ ପକେଇଥିଲେ ସଟରିଂ ପଟା କରିବା ପାଇଁ। ସେ କାଠ ଗଡ଼ରେ ପିଟିକି ଆଜ୍ଞା ମୋ ହାତଟାକୁ ପୁରା ଖଞ୍ଜା ଉଡ଼େଇ ଦେଇଛନ୍ତି, ଆଉ ଖଞ୍ଜା ହାତ ଉଠୁନି ଉପରକୁ। ମୁଁ ତାଙ୍କୁ କହିବାରୁ, ପଚାରିବାରୁ, କ'ଣ ପାଇଁ ଖରାପ ଭାଷା କହୁଛୁ? ତାପରେ ଏଠି କମରକୁ ବି ପିଟିକି କମରଟାକୁ ବି ଖସେଇ ଦେଇଛନ୍ତି, ଯାହାଫଳରେ ଠିଆ ହେଇପାରୁନି କି ବସିପାରୁନି। ଆଉ ମୁଁ ନ୍ୟାୟ ଚାହୁଁଛି, ମୁଁ ଆଉ କିଛି ଚାହୁଁନି।
ପରିଚୟ? କ'ଣ ହେଇଛି? କିଏ କିଏ ମାରିଛନ୍ତି?
କୁନି ପୁଅ।
କ'ଣ ପାଇଁ ଆପଣଙ୍କୁ ମାରିଛନ୍ତି?
ସେଠି ମୋର ଘର ପାଖରେ ମୁଁ ସବୁବେଳେ ଦୁଆର ମୋର ବସେ। ମୋ ଦୁଆର ମୋର ଗୋଟେ ପାଣି ଟାଙ୍କି ଅଛି। ସେଠି ସବୁବେଳେ ମଦ ମାଂସ ଖାଉଛନ୍ତି। ଖାଇକି ସେଠି କ'ଣ କରେ, ମୋ ଝିଅକୁ ସବୁବେଳେ ଗାଳି କରୁଛନ୍ତି। ସବୁ ଝିଅ ଭଳିଆ ବିଭିନ୍ନ ପ୍ରକାର କମେଣ୍ଟ ମାରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ତେଣୁ ମୁଁ ତାକୁ ବିରୋଧ କରୁଛି। ମୁଁ ତୁମ ମୋ ଝିଅକୁ କିଛି କୁହନି। ଆମେ ଜାଗା ବାଡ଼ି ତୁମକୁ ଦେଇଦେଲୁ, ଆମେ ଯେଉଁ ଦଖଲଟା କରୁଛୁ ତୁମ ସମାଜ ପାଇଁ ଆମେ ଦେଲୁ, କିଛି କର୍ମ ଲଗାଇବା ପାଇଁ, କର୍ମ ଲଗା। କିନ୍ତୁ ଆମ ଝିଅକୁ ତୁମ ସେଠି କିଛି ଲେନଦେନ ନାହିଁ। ଆମ ପିଲାମାନେ ଯେମିତି ଯିବା କଥା ଯାଉଛନ୍ତି। ମୁଁ ଏତିକି କହିବା ଭିତରେ ମୋତେ ମାରିକି ବାବୁନି ଆଉ ତା କୁନି ପୁଅ, ସେ ଦୁଇ ଜଣ ଗୋପ ବାରିକର ଦୁଇ ପୁଅ।
ଆପଣ ଥାନାକୁ ଯାଇଥିଲେ? ଥାନାରେ ଏଫଆଇଆର୍ କରିଛନ୍ତି?
ମେଡ଼ିକାଲକୁ ଆସିଛି।
ଥାନା ଗଲେଣି କି?
ଆଜ୍ଞା?
ଥାନାରେ ଏଫଆଇଆର୍ କଲେଣି କି?
ଥାନାରେ ଏଫଆଇଆର୍ ହେଇଛି।
ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।